ନିରୀହ ବ୍ୟକ୍ତିମାନଙ୍କୁ ପାଖରେ ରଖିବା ଉଚିତ, କାରଣ ନିଜର ମନ୍ଦ ଗୁଣ ଗୁଣକ ତାଙ୍କଠୁ ଶିଖିପାରିବା ଉଚିତ। କାରଣ ଉଚ୍ଚ ଆସନରେ ବସି କି ସ୍ଥାପନା କରିବ।
ଓମ୍ ହ୍ରିଂ ହ୍ରିଂ ଚାମୁଣ୍ଡା। ସାଧୁ ସାଧୁ, ତୁମେ ବୀର ଯୁବକ, ଧନ୍ୟ ଧନ୍ୟ ତୁମର ପିତା ମାତା।
କିଏ କିଏ ତୁମେ ସନ୍ନ୍ୟାସୀ? ଘେନନ୍ତୁ ଘେନନ୍ତୁ ମୋର ପ୍ରଣାମ।
ସାଧୁ ସାଧୁ, ବୀର ଯୁବକ, ସାଧୁ। ମୋ ଜଣେ ଏ ବନର ସନ୍ନ୍ୟାସୀ, ମୋ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ କଥା କହିପାରେ ବାବା।
ମୁଁ ଠିକ ଜାଣିପାରୁଛି ତମେ ଜଣେ ଶୁଦ୍ଧ ସିଦ୍ଧି ସାଧୁ ପୁରୁଷ, ଅଜ୍ଞାତ ଜ୍ଞାତ।
ଖାଲି ଅଜ୍ଞାନ ଜ୍ଞାତ ପୁରୁଷ ନୁହେଁ, ମୋ ସମସ୍ତଙ୍କର ଭବିଷ୍ୟତ ବର୍ତ୍ତମାନ କଥା ମଧ୍ୟ କହିପାରେ ବାବା।
ତପିବର,
ତୁମେ ଜଣେ ମହାନ ଯୁବକ।
ତପିବର,
ତୁମର ପୂର୍ବରୁ ଜଣେ ଚିର ଶତ୍ରୁ ଥିଲେ, ସେ ତୁମକୁ ନିଷ୍କଣ୍ଟକେ ବଧ କରିଦେଇଥିଲେ।
ତପିବର,
କିନ୍ତୁ ମହାକାଳ ଶିବଙ୍କ ଆଶୀର୍ବାଦରେ ପୁନର୍ବାର ତୁମେ ଲଭିଛ ଜନ୍ମ।
ତପିବର।
ଠିକ କହିଲି ନା ବାବା?
ହଁ ତପିବର, ତମେ ଠିକ କହୁଛ।
ହେଲେ ବାବା, ମୁଁ ଏ କଣ ଦେଖୁଛି, ଏ କଣ ଦେଖୁଛି ବାବା? ତୁମରି ନୟନରୁ ଝରୁଛି ଲୋତକ, କିନ୍ତୁ ତୁମରି ପିତା ମାତାଙ୍କ ଆଶୀର୍ବାଦ ମମତା ସମ୍ପୂର୍ଣ୍ଣ ଭରି ରହିଛି ତୁମରି ମସ୍ତକେ।
ମୋ ପିତା ମାତାଙ୍କର ମୁଁ ନୟନ ପିତୁଳ।
ମିଥ୍ୟା କହିଲ, ସମ୍ପୂର୍ଣ୍ଣ ଭୁଲ କହିଲ ତୁମେ। ଅବଶ୍ୟ ହୋଇପାର ତୁମେ ପିତା ମାତାଙ୍କର ନୟନ ପିତୁଳ, କିନ୍ତୁ ତୁମ ପିତା ଘୃଣା କରୁଛନ୍ତି ସେ ଗ୍ରହ ରାଜ ଶନୀଶ୍ୱରଙ୍କୁ, ସଦା ଆରାଧ୍ୟ କରୁଛନ୍ତି ଭୋଳାନାଥ ଶିବଶଙ୍କର। କିନ୍ତୁ ବାବା, ତୁମକୁ ପଡ଼ିବ ମହାବିପତ୍ତି।
ତପିବର,
ହଁ,
ମୋତି ମହାଶନି ଦଶା।
ନିଶ୍ଚୟ ପଡ଼ିବ ମହାଶନି ଦଶା। ଯଦି ରହିବ ସତର୍କେ ତେବେ ବଞ୍ଚି ପାର କିଛି ଦିନ ତୁମେ। ଆଉ ଯଦି କରିବ ପୂଜା ଆରାଧନା ସେ ଗ୍ରହ ରାଜ ଶନୀଶ୍ୱରଙ୍କର, ନିଶ୍ଚୟ ନିଶ୍ଚୟ ଆନନ୍ଦ ଭୋଗ କରିବ ଏ ରାଜପ୍ରସାଦରେ। ନଚେତ ଚଳିଯିବ ତୁମ ଭାଗ୍ୟ ଭବିଷ୍ୟତ।
ମୁଁ ନିଶ୍ଚୟ ଆରାଧନା କରିବି ସେ ଗ୍ରହରାଜ ଶନିଙ୍କର। ହଁ ହଁ।
ଅବଶ୍ୟ ବାଳକ, ଅବଶ୍ୟ।
ତପିବର,
ତୁମ ପ୍ରତି ମୋର ରହିଛି ବିଶ୍ୱାସ, ବିଶ୍ୱାସ କରି ଫେରି ଯାଉଛି ତୁମରି ନିକଟକୁ। ଆଜି ଥର ପୂଜା କରିବ ତୁମେ ସେ ଗ୍ରହ ରାଜ ଶନୀଶ୍ୱର ପାଦ। ଯଦି ନ କରିବ ଶନୀଶ୍ୱର ପୂଜା, ନିଶ୍ଚୟ ଚଳିଯିବ ତୁମ ଭାଗ୍ୟ ଭବିଷ୍ୟତ। ହସୁଛି ହସୁଛି ବାବା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡା।
ତପସ୍ୱୀ, ତପସ୍ୱୀ, ଏଇ କଣ ଦେଖିଲି ଆଜି ଶୁଭ ମୁହୂର୍ତ୍ତରେ? ଦେଖିଲି ଶନି ସନ୍ନ୍ୟାସୀ ଆଉ କହିଗଲେ ମୋର ଭବିଷ୍ୟତ କଥା। ମତେ ହିଁ ଗ୍ରହ ଶାନ୍ତି କରିବା ପାଇଁ ପଡ଼ିବ ଶନୀଶ୍ୱର ପୂଜା। ହଁ ହଁ, ନିଶ୍ଚୟ ନିଶ୍ଚୟ କରିବି ଏହାର ପ୍ରତିକାର। ହଁ ହଁ।
ଜୁହାର ଜୁହାର ଯୁବରାଜ ବାବୁ, ଜୁହାର ଜୁହାର।
କିଏ କିଏ ତୁମେ?
ମୁଁ ହଲଚଲ ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି।
ହଲଚଲ ମହାନ୍ତି?
ହଁ।
ତୁମେ ଏଠାରେ କଣ କିଛି କହିବ?
ହଁ, ମୁଁ ବହୁତ କଥା କହିବି ବୋଲି ଆପଣଙ୍କୁ ଦୀର୍ଘ ଦିନ ହେଲା ଖୋଜୁଥିଲି, କିନ୍ତୁ ଆପଣଙ୍କର ସନ୍ଧାନ ମୁଁ ଜମା ପାଉନଥିଲି।
ମହାନ୍ତି,
ସବୁ ସତ କଥା ଗୁଡ଼ା ଉଗାଳି କହିଦେବି।
ମହାନ୍ତି,
ଆପଣ ମତେ ଚିହ୍ନି ପାରିବେନି ଆଜ୍ଞା। ମୁଁ ହଉଛି ଆପଣଙ୍କ ରାଜ୍ୟର ଜଣେ ଭଲ ପ୍ରଜାଟିଏ।
ମହାନ୍ତି,
ମୁଁ ପରା ଆପଣଙ୍କ ମହାରାଜାଙ୍କର ପାଖରେ ଦୂତ ହୋଇଥିଲି। ଦିନକର ଘଟଣା କଣ ହେଇଛି ଆପଣ ଜାଣିଲେଣି?
କଣ ହେଇଛି
ସେନାପତି ରଞ୍ଜିତ ସିଂ ପିଲା ବେଳେ ଆପଣଙ୍କର ଶିରଟାକୁ କାଟି ଦେଇଥିଲା।
ମହାନ୍ତି?
ଆଉ ଏଇ କଥାଟା ମୁଁ ଲେଖି ଦେଇଥିଲି, କାଳେ ରାଜାଙ୍କ ପାଖରେ କଥାଟା କହିଦେଇ ବୋଲି ସେ ରଞ୍ଜିତ ସିଂ ମତେ ବାଡ଼େଇ ବାଡ଼େଇ ରାଜ୍ୟରୁ ବାହାର କରିଦେଲା। ଆଉ ଆସି ମୁଁ ସେଇ ଭୟରେ ବଣ ଜଙ୍ଗଲରେ ଆଶ୍ରୟ ନେଇଛି। କୁମାର ବାବୁ, ଆପଣ ଯଦି ମତେ ଆଶ୍ରୟ ଦେବେ, ମୁଁ ଆପଣଙ୍କ ପାଖରେ ରହିବି, କିଛି ଅସୁବିଧା ହବନି ଆଜ୍ଞା।
ତମେ କିଛି ଚିନ୍ତା କରନି ମହାନ୍ତି,
ନାଇଁ, ମୁଁ ଜମା ଚିନ୍ତା କରିବି।
ତମେ ଆଜିଠାରୁ ରହିବ ମୋର ପାଶରେ।
ସଦା ସର୍ବଦା।
ମୁଁ ସେ ବିଶ୍ୱାସଘାତକ ରଞ୍ଜିତ ସିଂଟାକୁ କେବେ ନ କରିବି କ୍ଷମା।